ଭାରତ ବର୍ଷରେ ଅଗଷ୍ଟ 1ରୁ 15 ତାରିଖ ସ୍ବଚ୍ଛତା ପକ୍ଷ ରୂପରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଗୁଣପୁର ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଶାଖା ନମ୍ବର 1, 2 ଏବଂ 3 ତରଫରୁ ସ୍ବଚ୍ଛତା ପକ୍ଷ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିକଟସ୍ଥ ହାଉସିଂ ବୋର୍ଡ କଲୋନୀ, ବନ୍ଧୁଗୁଡ଼ା ଆଦି ପୋଷ୍ୟ ଗ୍ରାମଗୁଡ଼ିକର ଜନସାଧାରଣଙ୍କୁ ତଥା ମହାବିଦ୍ୟାଳୟରେ କାମ କରୁଥିବା ଶ୍ରମିକମାନଙ୍କୁ ଫେସ୍ ମାସ୍କ ବଣ୍ଟନ କରାଯାଇଥିଲା। ଏହା ସହିତ ସଫାସୁତୁରା ରହିବାର ଆବଶ୍ୟକତା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ପରେ ଅନୁଷ୍ଠାନ ପରିସର ମଧ୍ୟରେ ଛାତ୍ରଛାତ୍ରୀମାନେ ନିଜକୁ ତଥା ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଏକ ଶପଥ ପାଠ କରିଥିଲେ। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବାମଦେବ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଜାତୀୟ ସେବା ଯୋଜନାର ପ୍ରାକ୍ତନ କାର୍ଯ୍ୟକ୍ରମ ଅଧିକାରୀ ତଥା ପ୍ରାଧ୍ୟାପକ ଶଶିଭୂଷଣ ମହାନ୍ତି ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏହାର ପ୍ରାସଙ୍ଗିକତା ସମ୍ପର୍କରେ ବୁଝାଇଥିଲେ। ଅଧ୍ୟାପକ ଅମିୟରଞ୍ଜନ ମହାନ୍ତି, ପ୍ରାଧ୍ୟାପକ ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା ତଥା ଅଧ୍ୟାପିକା ସୁଶ୍ରୀ ଦିବେଶ୍ରୀ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ଅଧିକାରୀମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହା ସହିତ ସ୍ବଚ୍ଛତା ପଖୱାଡ଼ା ନାମରେ ଏକ ଅନଲାଇନ୍ ଗ୍ରୁପ୍ ଗଠନ କରି ସ୍ବଚ୍ଛତା ଉପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍ଲୋଗାନ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଥିଲା। ଗୁଣପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର। ସ୍ୱାଧୀନତା ଦିବସ ଅବସରରେ ହାଟମୁନିଗୁଡ଼ା ଗ୍ରାମବାସୀ, ମୁଁ ପ୍ରସନ୍ନ କୁମାର ପଣ୍ଡା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। କରୋନା ଠାରୁ ଦୂରେଇ ରୁହନ୍ତୁ, ସରକାରଙ୍କ କଥା ମାନି ଚଳନ୍ତୁ, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ନିଜେ ସୁସ୍ଥ ରୁହନ୍ତୁ ଏବଂ ପରିବାରକୁ ସୁସ୍ଥ ରଖନ୍ତୁ।
ନମସ୍କାର। 75ତମ ସ୍ୱାଧୀନତା ଦିବସ ଅବସରରେ ଗଙ୍ଗାପୁର ପଞ୍ଚାୟତର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ଯେଉଁ ଆମ ଦେଶରେ କରୋନା ମହାମାରୀ ଚାଲିଛି, ତା ପାଇଁ ଆମେ କେମିତି ସଚେତନ ହୋଇ ରହିବା, ତା ସହିତ ମାସ୍କ ପିନ୍ଧିବା, ଦୂରତା ମେଣ୍ଟେନ୍ କରିବା, ତା ସହିତ ହାତ ଧୋଇବା ଓ ସମସ୍ତ ଆମେ ସଚେତନ ରହିଲେ ଆମ ଦେଶ ସୁରକ୍ଷିତ ରହିବ। ଏତିକି ମୋର ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ।
75ତମ ସ୍ୱାଧୀନତା ଦିବସ ଅବସରରେ ଶେରଗଡ଼ ପଞ୍ଚାୟତର ସମସ୍ତ ଜନସାଧାରଣ ଓ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। କରୋନା ଠାରୁ ଦୂରେଇ ରୁହନ୍ତୁ। ରାଜ୍ୟ ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିୟମ କାନୁନ ମାନି ଚଳନ୍ତୁ। ସାନିଟାଇଜର ବ୍ୟବହାର କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ବାରମ୍ବାର ସାବୁନରେ ହାତ ଧୁଅନ୍ତୁ। ନିଜେ ସୁସ୍ଥ ରହିବା ସଙ୍ଗେ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଏତିକି ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା।